ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଜିର ଆଉ ଗୋଟେ ମିନି ଭ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜିର ଭ୍ଲଗ୍ଟି ଷ୍ଟାର୍ଟ କରିବା। ଆଜି ହେଉଛି ଦ୍ୱିତୀୟା ଘାଣ୍ଟ। ପ୍ରଥମ ଥର ପାଇଁ ମୁଁ ଆଜି ଘାଣ୍ଟ ବନେଇବି। ଦ୍ୱିତୀୟା ଘାଣ୍ଟ ସବୁବେଳେ ମୋ ମମି ଆମ ଘରେ ବନାଏ ଆଉ ବହୁତ ଟେଷ୍ଟି ବି ଲାଗେ। ଭାବିଲି ଆଜି ମୁଁ ସେଇଭଳିଆ ଘାଣ୍ଟ କରିବି। ଜ୍ୟୋତିଭାନୁ ଓଷା ବି କରନ୍ତି ଆଉ ଯେଉଁମାନେ ଓଷା କରନ୍ତି, ସେମାନେ ତ ପିଆଜ ରସୁଣ ଖାଇବେନି, କିନ୍ତୁ ମୁଁ ଆଜି ପିଆଜ, ରସୁଣ, ଅଦା ପକେଇ କରିବି, ଯେହେତୁ ଆମର କେହି ଓଷା କରନ୍ତି। ଏଇ ଯେଉଁ ଘାଣ୍ଟଟି ବନିବ, ସେଇ ଘାଣ୍ଟରେ ବିଭିନ୍ନ ପ୍ରକାରର ପନିପରିବା, ତା ସହିତ ଖଟା ଆଉ ମିଠା ବି ପଡ଼େ। ସେଥିଲାଗି ମୁଁ ଏବେ ସବୁ ପ୍ରକାର ପନିପରିବା କାଟି ନେଇଯାଉଛି। ଫାଷ୍ଟ କଖାରୁ କାଟି ନେଲି, ତାପରେ କାଙ୍କଡ଼, ବିନ୍ସ, ଯେତେ ପ୍ରକାର ପନିପରିବା ମୁଁ ନେଇଛି, ଆପଣମାନଙ୍କୁ ମୁଁ ଦେଖେଇବି। ସବୁ କିଛି କାଟି ନେଇଯାଇଛି। ପୂର୍ବ ରାତିରେ ଭିଜେଇକି ରଖିଦେଇଥିଲି ମଟର ଆଉ ତା ସହିତ ଚଣା। ଏଇ ଘାଣ୍ଟରେ ଯେତେ ବି ସୋଲା ପଡ଼େ, ସବୁ ସୋଲା ଭିତରୁ ଚଣା ସୋଲା ଯେଉଁ ଅଛି, ସେଇଟା ହେଉଛି ମେନ୍ ଆଉ ଏଥିରେ ପକାଇବା ନିହାତି ଆବଶ୍ୟକ। ମୋ ପାଖରେ ଯେତିକି ଭେଜିଟେବୁଲ୍ ସବୁ ଥିଲା ନେଇଯାଇଛି। ସେଥିରେ ଅଛି ବିନ୍ସ, କାଙ୍କଡ଼, ପୋଟଳ, କଦଳୀ, ସାରୁ, ଓଉ, କଖାରୁ, ତା ସହିତ ଆଳୁ, ଏତିକି ସବୁ ମୁଁ ନେଇଛି। ଏଥିରେ ବଟା ମସଲା ଅପେକ୍ଷା ଛେଚା ମସଲା ଦେଲେ ବହୁତ ଭଲ ଲାଗେ। ସେଥିଲାଗି ମୁଁ ଅଦା, ରସୁଣ, ପିଆଜ, ଶୁଖିଲା ଲଙ୍କାକୁ ଦର ଛେଚା କରିକି ନେଇଯିବି। ସବୁ ପ୍ରକାର ପନିପରିବାକୁ ଭଲ ଭାବରେ ଧୋଇକି ନେଇଗଲି। ତାପରେ ଗୋଟେ କଡ଼େଇ ବସେଇ ତେଲ ଦେଲି। ତେଲରେ ସାରୁ ଆଉ ଓଉ ଏ ଦୁଇଟାକୁ ଭଲ ଭାବରେ ଭାଜି ନେଇଗଲି ପ୍ରଥମ, କାହିଁକି ନା ଏ ଦୁଇଟା ନାଳୁକିଆ ଲାଗେ। ସେଥିଲାଗି ଫାଷ୍ଟ ତାକୁ ଭାଜିକି ରଖିଦେଲି। ତାପରେ ସବୁ ପ୍ରକାର ପନିପରିବାକୁ ଏବେ ଭାଜିବି। ତେଲ ଦେଇକି ସନ୍ତୁଳି ନେଇଯିବି। ଅଳ୍ପ ତେଲ ଦେଇକି ଯେତେକ ପନିପରିବା ପକାଇଥିଲି, ବାଇଗଣକୁ ଛାଡ଼ିକି ଆଉ ସବୁ ପନିପରିବାକୁ ଫାଷ୍ଟ ମୁଁ ସନ୍ତୁଳି ନେଲି, କାହିଁକିନା ବାଇଗଣଟା ଶୀଘ୍ର ସିଝିଯାଏ, ସେଥିଲାଗି ମୁଁ ତାକୁ ଲେଟ୍ରେ ପକାଇବି। ଆଉ ସନ୍ତୁଳିଲା ବେଳେ ମୁଁ ସେଥିରେ ହଳଦୀ ଆଉ ଲୁଣ ଏତିକି ପକାଇ ସନ୍ତୁଳିଥିଲି। ତାପରେ ଏପଟରେ ଯେଉଁ ଚଣା ଆଉ ମଟରକୁ ମୁଁ ସିଝେଇକି ରଖିଦେଇଥିଲି ପ୍ରେସରରେ ସିଟି ମାରିକି, କାହିଁକିନା ଶୀଘ୍ର ହେଇଯିବ। ନହେଲେ ଏମିତିରେ ବି ଏଇଥିରେ ବି କଷିକି କଲେ ହେବ, କିନ୍ତୁ ମୁଁ ଆଗୁଆ ଟିକେ ସିଝେଇ ଦେଇଥିଲି। ତାପରେ ସେ ଚଣା ଆଉ ମଟରକୁ ଦେଲି ଆଉ ବାଇଗଣକୁ କହିଥିଲି ପଛରେ ପକାଇବା ପାଇଁ। ବାଇଗଣ ପକାଇ ଗରମ ପାଣି ଟିକେ ଦେଇଦେଲି। ତାପରେ ସେ ପରିବା ଟିକେ ଯେତେବେଳେ ସିଝିଗଲା, ଲାଷ୍ଟକୁ ପକେଇଲି ଓଉ, କାହିଁକିନା ଓଉଟା ଆଗେ ଦେବେନି, ପରିବାଟା ଜମା ସିଝିବନି। ଲାଷ୍ଟକୁ ଓଉ ଆଉ ନଡ଼ିଆ ଖଣ୍ଡ ଖଣ୍ଡ କରି କାଟିକି ରଖିଥିଲି, ତାକୁ ପକେଇକି ସାଇଡ଼୍ କରି ରଖିଦେଲି। ତାପରେ କଡ଼େଇରେ ତେଲ ପକେଇକି ପଞ୍ଚ ଫୁଟଣ ଆଉ ଶୁଖିଲା ଲଙ୍କା ଦେଲି। ତାପରେ ସିଏ ଟିକେ ଫୁଟିଲା ପରେ ପିଆଜ ପକେଇଲି। ପିଆଜକୁ ଭଲ ଭାବରେ ଜାରିଲି। ତାପରେ ସେଥିରେ ମୁଁ ଦେଲି ଅଦା, ରସୁଣ, ପିଆଜ ଆଉ ଶୁଖିଲା ଲଙ୍କାକୁ ମୁଁ ଛେଚିକି ନେଇଯାଇଥିଲି, ଅଧା ଛେଚା କରି ନେଇଯାଇଛି, ସେଆକୁ ପକେଇ ଭଲ ଭାବରେ ଗୋଳେଇ ଦେଲି। ଆଉ ଟମାଟୋ ବି ଦେଇଥିଲି। ତା ସହିତ ଧନିଆ ଗୁଣ୍ଡ, ରେଡ଼୍ ଚିଲି ପାଉଡ଼ର, ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଆଉ ଗରମ ମସଲା, ଏତିକି ପକାଇ ଭଲ ଭାବରେ ଗୋଳେଇଲି। ମସଲା ପୁରା କଷି ହେଲା ପରେ ଯେଉଁ ପରିବାପତ୍ର ସବୁ ସିଝେଇକି ରଖିଥିଲି, ସେଆକୁ ପକାଇ ଭଲ ଭାବରେ ଗୋଳେଇ ଦେଲି। ତାପରେ ଲାଷ୍ଟକୁ ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ଆଉ ଗରମ ମସଲା ଏତିକି ଦେଲା ପରେ ମୋର ରେଡ଼ି ହେଇଯାଇଥିଲା ଦ୍ୱିତୀୟା ଘାଣ୍ଟ। ଆମ ଘରେ ଏଇ ଘାଣ୍ଟ ଏମିତି ହିଁ ବନାନ୍ତି, ମୁଁ ସେଇଠୁ ଦେଖିକି ଶିଖିଥିଲି ଆଉ ଆଜି ବନେଇଲି। ଜାଣିନି ଏମିତି ହୁଏ କି ନାହିଁ। ଆପଣମାନେ ଯଦି ଜାଣିଥିବେ, ମୋତେ ନିଶ୍ଚୟ କହିବେ ଯଦି ଏଥିରେ କିଛି କମି ରହିଯାଇଥିବ। ଦ୍ୱିତୀୟ ଘାଣ୍ଟ ସହିତ ମୁଁ ହରଡ଼ ଡାଲି କରିଥିଲି, ତା ସହିତ ଦହି ଭେଣ୍ଡି କରିଥିଲି ଆଉ ଏଇ ଦହି ଭେଣ୍ଡିଟା ବି ବହୁତ ବଢ଼ିଆ ଲାଗୁଥିଲା। ଆଉ ଆର ରେସିପି ମୁଁ ନିଶ୍ଚୟ ଦିନେ ଦେବି। ଆଉ ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସବସ୍କ୍ରାଇବ୍ କରିବେ।